ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କାଶୀନଗର, ଗୋସାଣୀ ଓ ଗୁମ୍ମା ବ୍ଲକ ଓ ପାରଳାଖେମୁଣ୍ଡି ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗରର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆଜି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ପାରଳା ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଶ୍ରୀଯୁକ୍ତ ଜି ତିରୁପତି ରାଓ, ସଭାପତି ଜିଲ୍ଲା ପରିଷଦ ଗଜପତି, ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଶ୍ରୀଯୁକ୍ତ ଏସ୍ ଅନନ୍ତ, ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଓ ଶ୍ରୀ ଅଂଶୁମାନ ମହାପାତ୍ର, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ପଞ୍ଚାୟତରାଜ ବିଭାଗ, ରାସ୍ତା ଓ କୋଠାବାଡ଼ି, ପାନୀୟ ଜଳ, ଜଙ୍ଗଲ ବିଭାଗ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ ବିଭାଗ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ ସମାଧାନ କରିବା ଓ ଚାଲୁଥିବା କାର୍ଯ୍ୟକୁ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ବିଭାଗର କାର୍ଯ୍ୟ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ କରିବା ପାଇଁ ଅଧ୍ୟ କରିଥିଲେ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କିପରି ବିକାଶ ହୋଇପାରିବ ସେ ସମ୍ପର୍କରେ ସମସ୍ତ ବିଭାଗର ଅଧିକାରୀଙ୍କୁ ମାନ୍ୟବର ବିଧାୟକ କହିଥିଲେ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିଜ ନିଜ ବିଭାଗର ବିଭିନ୍ନ ପ୍ରକଳ୍ପ ବିଷୟରେ ଅବଗତ କରାଇବା ସହିତ ବିଭାଗରେ ଅଟକି ରହୁଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିବା ଓ ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରି ଉକ୍ତ ବିଭାଗର କାର୍ଯ୍ୟକୁ ତୁରନ୍ତ କରିବା ପାଇଁ କହିଥିଲେ। ଏହି ବୈଠକରେ ଗୁମ୍ମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀ ସୁନେମୀ ମଣ୍ଡଳ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାଳା ସାୟାମା, ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଏନ୍ ବୀରାରାଜୁ, ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି କାଶୀନଗର ଶ୍ରୀ ମହେଶ୍ୱର ସାହୁ, ଉପନିର୍ଦ୍ଦେଶକ ଜିଲ୍ଲା ଯୋଜନା ଗଜପତି, ଗୁମ୍ମା ଓ ଗୋସାଣୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ପ୍ରମୁଖ ଉପସ୍ଥିତ ଥିଲେ।
ବିଧାନସଭା ପରିସର ବିକାଶ ଉପରେ ଆଲୋଚନା ହେଇଛି, କ'ଣ?
ଆଜି ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ମିଟିଂ ଯେଉଁ ଚାଲିଛି, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲି ତାଙ୍କର ନିଗରାନୀରେ ଆଜି ଏ ମିଟିଂଟା ହଉ। ତାପରେ ସେ ଦୁଇଟା ଡେଟ୍ ଦେଇଥିଲେ। ଆଜି ଡେଟ୍ଟା ଫାଇନାଲ୍ ହେଲା ପରେ ଆଜି ଆପଣ ଦେଖିପାରୁଥିବେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ବିଭାଗର ଆସିଛନ୍ତି। ତାପରେ ଆପଣଙ୍କର ଆମର ଯେତିକି ବି ବ୍ଲକ୍ ଚେୟାରମ୍ୟାନ୍ ମାନେ, ଜେଡପି ମେମ୍ବର ମାନେ ଆସିଛନ୍ତି, ଆଉ କିଛିଟା କିଛିଟା ଡିପାର୍ଟମେଣ୍ଟ ମାନେ ଆସିନାହାନ୍ତି। ଆମେ ଚାହୁଁଛୁ କି ଯେମିତି ଆଗାମୀ ଦିନରେ ବିକାଶ ହେବ ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର, ଉନ୍ନତିର ଯେମିତି ପୂର୍ବରୁ ଚାଲିଥିଲା ସେ ଧାରାଟା ଆଗକୁ ଯିବ। ଯେମିତି ଆଜି ସବୁ ବିଷୟରେ ଯେଉଁ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଆଗ ଯେତେଟା ଚାଲିଛି ଆଉ ତା'ର କମ୍ପ୍ଲିସନ୍ ଡେଟ୍ଟା କେତେ ଶୀଘ୍ର ହେବ ଆଉ କେତେଟା ଷ୍ଟପ୍ ହେଇଯାଇଛି, କାହିଁକି ଷ୍ଟପ୍ ହେଇଛି, ବିଭିନ୍ନ ପ୍ରକାରର ଆଜି ସ୍ୱାସ୍ଥ୍ୟ ଓ ଶିକ୍ଷାର ପ୍ରାଥମିକ ମୁଁ ସବୁବେଳେ ଦେଇ ଆସୁଛି। ଆଜି ବି ଆମେ ସେ ଦୁଇଟା ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଦେଖାଯାଉ, ଆଶା ରଖୁଛେ ଇଏ ମିଟିଂ ହେଲା ପରେ ଆମର ଯେତିକି ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ପ୍ରଶାସନର, ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି ମୁଁ ବିଶ୍ୱାସ ଅଛି।
ପାରଳାଖେମୁଣ୍ଡିରେ ଯେଉଁ ଟ୍ରାଫିକ୍ ସମସ୍ୟା ବହୁତ ରହୁଛି ସାର୍, ଏ ବିଷୟରେ କିଛି ଆଲୋଚନା ହେଇଛି?
ଏଇଟା ଏକଦମ ଠିକ୍ କହୁଛନ୍ତି। ଆଉ ଖାସ୍ କିନା ଯେତେବେଳେ ଆମର କିଛି ପର୍ବ ଫର୍ବ ହେଲା ବେଳେ ଆଉ ଟିକେ ଜାମ୍ଟା ବେଶୀ ହେଇଯାଉଛି, ଆପଣମାନେ ନିଜେ। ସେଥିପାଇଁ ଆର ଗୋଟେ ହିଁ ସମାଧାନ, ଆମକୁ ଯେତେ ଶୀଘ୍ର ବାଇପାସ୍ ରୋଡ଼ଟା ହେବ। ବାଇପାସ୍ ରୋଡ଼ ଯେଉଁ ପର୍ଯ୍ୟନ୍ତ ହେବନି, ଆର କିଛି ସମସ୍ୟା ଆମେ ଇଏ ପାଇବାନି। ଆଜି ବି ଆମେ ବାଇପାସ୍ ରୋଡ଼ ପାଇଁ ଚର୍ଚ୍ଚା କରିବା। ଆପଣମାନେ ଜାଣିଥିବେ, ପ୍ରଥମ ମୋର ବିଧାନସଭାରେ ବି ମୁଁ ପଚାରିଥିଲି ଯେ ଯେତେ ଶୀଘ୍ର ଆମର ବାଇପାସ୍ ରୋଡ଼ଟା ହେବ। ଯେଉଁ ପର୍ଯ୍ୟନ୍ତ ବାଇପାସ୍ ରୋଡ଼ଟା ହେବନି, କାହିଁ ମାନେ ଆମର ଗୋଟେ ସବୁଠୁ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି, କିନ୍ତୁ ଆଜି ଦୁର୍ଭାଗ୍ୟ ସହିତ ଗୋଟେ ବାଇପାସ୍ ରୋଡ଼ଟି ହେଇପାରୁନି।
ସାର୍, କହିବା କି ଏଠି ଯେଉଁ ଅଧିକାରୀମାନେ ରହିଛନ୍ତି, ଦୀର୍ଘ ବର୍ଷ ରହିବା ଫଳରେ ବିକାଶରେ ବାଧକ ସାଜୁଛନ୍ତି, ଯାହାକି କହିବା 3ରୁ 10 ବର୍ଷ ଧରି ଏଠି ରହୁଛନ୍ତି। ତାପରେ ଆପଣ କ'ଣ ପଦକ୍ଷେପ ନେବେ, ଆଲୋଚନା କରିବେ?
ନିହାତି, ମୁଁ ବି ସେୟା ହିଁ ଅନୁଭବ କରୁଛି। କାହିଁ ମାନେ ପଦାଧିକାରୀ ମାନେ ଯେତେ ବର୍ଷ ରହିବାର ସେଇଟା ଏତେ ବଡ଼ ଚର୍ଚ୍ଚା କଥା ନାହିଁ, କିନ୍ତୁ ଯଦି ରହିକି କାମ କରିବେନି ସେଇଟା ହେଉଛି ବହୁତ ଦୁଃଖ ଦୁର୍ଭାଗ୍ୟର କଥା। ସେ ଅଧିକାରୀଙ୍କ ଉପରେ ଆମର ଦୃଷ୍ଟି ନିହାତି ରହିଛି। ତାଙ୍କେ ଯେମିତି ଏଠି ଆସିଛନ୍ତି କାମ କରିବା ପାଇଁ, ସରକାର ତାଙ୍କୁ ପଠେଇଛି ଲୋକଙ୍କର କାମ, ତାଙ୍କର ବିକାଶ କରିବା ପାଇଁ, କିନ୍ତୁ ଯଦି ନ କରିକି ତାଙ୍କେ ଯଦି ନିଜର ବିକାଶ କରୁଛନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟର କଥା।
ସାର୍, କହିପାରିବେ ଶିକ୍ଷା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ଅଧିକାରୀ?
ଆଜ୍ଞା, ଦେଖନ୍ତୁ, ଶିକ୍ଷା ଗୋଟେ ବହୁତ ପ୍ରାଥମିକ ସମସ୍ୟା। ଯଦି ଆମେ ରାଇଟ୍ ଟୁ ଏଜୁକେସନ୍ ଯଦି ଆମେ ଆମର ଭବିଷ୍ୟତର ଛୁଆମାନଙ୍କୁ ଯଦି ଦେବାନି, ତାଙ୍କ ପାଇଁ ଯେତିକି ପ୍ରକାର ସ୍କୁଲ ଆଜି ହେଇଛି, ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ରେସିଓ ଅଫ୍ ଷ୍ଟୁଡେଣ୍ଟସ୍କୁ ଟିଚର୍ ମାନେ ଅଛନ୍ତି ନା ନାହିଁ।
କାହିଁମାନେ ଆମେ ବହୁତ ସ୍କୁଲକୁ ଯାଉଛୁ, ସେଇଠି ଦେଖନ୍ତୁ 6ଟା 7ଟା ଷ୍ଟୁଡେଣ୍ଟ ଥିଲାବେଳେ ଶିକ୍ଷକମାନେ ବି 6 7ଟା ରହୁଛନ୍ତି। ଏଇଟାକୁ କାହିଁକି ହେଉଛି ଆମେ ଜାଣିନୁ। ଆଜି ସମୟ ଥିଲା ଆମେ ପଚାରିବା ପାଇଁ। ଆମର ଦୁର୍ଭାଗ୍ୟ, କଲେକ୍ଟର ଡାକିଲା ପରେ ବି ସେ ପ୍ରଶାସନର ହେଡ଼୍ ରହିକି ଆସିନାହାନ୍ତି। ତାପରେ ଏବେ ବି ଆମେ ଡକେଇଛୁ, କାହିଁମାନେ ଏଇଟା ତ ନିଜ ନିଜ ଜାଗାରେ ରହିଗଲେ ହେବନି, ଆସିକି ସେ ତ ସମାଧାନ କରିବାର ଉଚିତ, କାହିଁକିନା ସରକାର ତାଙ୍କୁ ପଠେଇଛି ଏ କାମ କରିବା ପାଇଁ। ସେଇଟା ଛାଡ଼ିକି ଆଜି ଆମେ ଟଏଲେଟ୍ର ବି ଅଭାବ ରହୁଛି ସବୁ ଇଏରେ, ସ୍କୁଲମାନଙ୍କରେ ଫ୍ୟାନ୍ରେ ବି ଅଭାବ ରହିଛି। କାହିଁମାନେ ଫ୍ୟାନ୍ ଏସବୁ ପୂର୍ବରୁ ବି ଦିଆହେଇଛି। କାହିଁକି ଆଜିର ସମୟରେ ଯଦି ଆମେ ବୁଲିବାନି, ଆମେ ଯଦି ଏରିଆ ଭିଜିଟ୍ କରିବାନି, ଆଜି ଯିଏ ବି ପ୍ରଶାସନ ଅଛନ୍ତି ସେ ବିଭାଗର, ହେଲେ ଲୋକ ପିଲାଙ୍କର ଅସୁବିଧା କେମିତି ବୁଝିପାରିବେ? ସେଥିପାଇଁ ନିହାତି ଏମାନେ ଫିଲ୍ଡ ଭିଜିଟ୍ରେ ଯିବା ଦରକାର। ସେମାନେ ଯେହେତୁ ଯାଉନାହାନ୍ତି, ଶିକ୍ଷକମାନେ ଯାହା ବି ତାଙ୍କର ଯାହା ଅନୁସାରେ ଚାଲିଛନ୍ତି ଗୋଟେ ଚାଲିଛି, କିନ୍ତୁ ଏମିତି ହେଲେ ଆଗାମୀ ଦିନରେ ଚଳିବ ନାହିଁ।
ସାର୍, ମୁକ୍ତା ଯୋଜନାରେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ାକୁ କରାଯାଇଥିଲା, ରୋଡ଼ ଉପରେ ପନିପରିବା ବିକନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ କୋଟି କୋଟି ଟଙ୍କା ଦେଇକିନା ଗତ ସରକାର ଅମଳରେ କରାଯାଇଥିଲା। ସାର୍, ସେ ଉପରେ କ'ଣ କିଛି ଆପଣଙ୍କର?
ଏହା ବି ମୁଁ ଥରେ ବିଭିନ୍ନ ଜାଗାରେ ଯେଉଁଠି ମୁକ୍ତା ଯୋଜନାରେ ହେଇଥିଲା, ମୁଁ ନିଜେ ଯାଇକି ପରିଦର୍ଶନ କରିକି ଆସିଛି। ସେଠାରେ ତ ଥଇଥାନ ହେବା କଥା। ଆମର କୋଭିଡ଼ ସମୟରେ ବି ସେଇଠି ଥଇଥାନ କରିଥିଲେ ଲୋକମାନେ, ସେଇଟାକୁ କିଛି ତାଙ୍କ ପାଇଁ ନୂଆ ଜିନିଷ ନାହିଁ, ସେମାନେ ପୂର୍ବରୁ ବି ଯାଇଥିଲେ। କିନ୍ତୁ ଆଗାମୀ ଦିନରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ରଖିବି, ସେମାନେ ଆମେ କେମିତି ଆମର ଉଠା ଦୋକାନ ଅଛି, ସେମାନେ ଯାଇକି ସେଠି ତାଙ୍କର ଯଦି ଯାହା ବି ବିଜନେସଟାକୁ ଆଗକୁ ନେଇକି ଯିବେ, ଆମର ଇଏ ଟ୍ରାଫିକ୍ ସମସ୍ୟାରେ ଆମେ ଟିକେ ବାଦ ପାଇପାରିବା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।